ଓଡ଼ିଶା ରାଜନୀତିରେ ସମଦୂରତା ଶବ୍ଦର ଯଥେଷ୍ଟ ଗୁରୁତ୍ୱ ରହିଛି। ଗତ 10 ବର୍ଷ ହେଲା ଏହି ଶବ୍ଦକୁ ଓଡ଼ିଶାର ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବ୍ୟବହାର କରୁଛି। ପ୍ରସଙ୍ଗଟି ହେଲା କେନ୍ଦ୍ର ସରକାର ଓ କେନ୍ଦ୍ରୀୟ ରାଜନୀତିରେ ବିଜେଡ଼ିର ସ୍ଥିତି। 1998ରୁ 2009 ପର୍ଯ୍ୟନ୍ତ 11 ବର୍ଷ ବିଜେଡ଼ି ଭାରତୀୟ ଜନତା ପାର୍ଟି ବା ବିଜେପିର ସହଯୋଗୀ ଭାବରେ ରହିଆସିଥିଲା। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ଦ୍ୱୈତ ଭୂମିକା ତୁଲାଇବାରେ ବେଶ୍ ସଫଳ ହୋଇଥିଲା। ତେବେ 2008 ମସିହାରେ କନ୍ଧମାଳ ଦଙ୍ଗା ପରେ ବିଜେଡ଼ି ବିଜେପିର ହାତ ଛଡ଼ା ଆପଣା ଶିଙ୍ଗରେ ମାଟି ତାଡ଼ିବାର ନିଷ୍ପତ୍ତି ନେଇଥିଲା ଓ ତାହାର ସୁଫଳ ମଧ୍ୟ ପାଇଥିଲା। ଆଜି ଓଡ଼ିଶାରେ ବିଜେଡ଼ି ସଫଳତା ଓ ଲୋକପ୍ରିୟତା ଦୃଷ୍ଟିରୁ ଅପ୍ରତିଦ୍ୱନ୍ଦ୍ୱୀ। ବୋଧେ ଏହା ଏକ ପ୍ରକାର ନିର୍ବିକଳ୍ପ ଅବସ୍ଥାକୁ ଚାଲି ଆସିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ବିକଳ୍ପ କଥା 19 ବର୍ଷର ଶାସନ ପରେ ମଧ୍ୟ ଲୋକ ଚିନ୍ତା କରୁନାହାନ୍ତି। ଏହା ବୋଧହୁଏ ଭାରତୀୟ ରାଜନୀତିର ଏକ ବିଶାଳ ବିସ୍ମୟ। ତେବେ ବିଜେପିଠୁ ଅଲଗା ହେବା ପରେ ବିଜେଡ଼ି କେନ୍ଦ୍ର ଶାସନର ଦୁଇ ପ୍ରମୁଖ ଦାବିଦାର ଦଳ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ଅବଲମ୍ବନ କରୁଥିବାର ଖବର ଆମେ ଜାଣିଛୁ। ତେବେ ଏ ସମଦୂରତାଟି କ'ଣ, ତାର ରୂପଭେକ କେମିତି, ଏହାର ପରିଣତି କ'ଣ, ସେ ବିଷୟରେ ଖୁବ୍ କମ୍ ଆଲୋଚନା ହୁଏ। କଂଗ୍ରେସ ସହିତ ବିଜେଡ଼ିର ଦୂରତ୍ୱ ଅତ୍ୟନ୍ତ ସ୍ପଷ୍ଟ। ସଂସଦରେ କଂଗ୍ରେସ ବିରୋଧରେ ବିଜେଡ଼ି ସବୁବେଳେ ମୁଖର ଭୂମିକା ନେଇ ଆସିଥିଲା। କଂଗ୍ରେସ ସହିତ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେଡ଼ିର ବିରୋଧ ରହିଥିବା ବେଳେ ବିଜେପି ସହିତ ବିଜେଡ଼ିର ସମ୍ପର୍କ ସବୁବେଳେ ନରମ ଗରମ ରହିଆସିଛି। ତେଣୁ ସମଦୂରତା ଏ କ୍ଷେତ୍ରରେ କେବଳ ଏକ କୂଟନୈତିକ ଶବ୍ଦ ମାତ୍ର। ବିଜେଡ଼ିର ବିଜେପି ପ୍ରତି ରହିଥିବା ନରମ ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଅସଲ ମୁହଁଟି ଏମାନଙ୍କ ବନ୍ଧୁତ୍ୱର। ସମଦୂରତାର ଏକ କୂଟନୈତିକ ପରିଧି ରହିଛି। ଏହି ପରିଧିରେ ରାଜ୍ୟର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଚିତ୍ପଟାଙ୍ଗ କରାଇବାର ଚମତ୍କାର କୌଶଳ ପ୍ରୟୋଗ କରାଯାଏ। ବିଜେପି ସଭାପତି ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ ନବୀନ ସରକାରକୁ ସାଧାରଣ ସଭାମାନଙ୍କରେ କଡ଼ା ଭାଷାରେ ଆଲୋଚନା କରନ୍ତି। ହେଲେ ଘରକୁ ଫେରି ନବୀନଙ୍କୁ ଫୋନ୍ ଯୋଗେ ବଡ଼ ମଧୁର ବଚନ କହନ୍ତି। ରାଜ୍ୟସଭାରେ ବିଜେଡ଼ିର ସମର୍ଥନ ବିଜେପି ପାଇଁ ଅତ୍ୟନ୍ତ ନିର୍ଣ୍ଣାୟକ ହୋଇଥିବାରୁ ବିଜେପି ସରକାର ଓ ନବୀନ ସରକାର ଭିତରେ ଭଲ ଭିତିରି ସମ୍ପର୍କ ରହିଆସିଛି। ସମ୍ବଲପୁର ଜିଲ୍ଲାପାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି, ଇଏ ଉଭୟ ଦଳର ସମର୍ଥକ ଯେତେବେଳେ ବାଡ଼ିଆପିଟା ହୁଅନ୍ତି, ନବୀନ ଗତ 4 ବର୍ଷ ଭିତରେ କେବେ ହେଲେ ମୋଦି ସରକାର କୌଣସି ନୀତିଗତ ନିଷ୍ପତ୍ତିର ବିରୋଧ କରିନାହାନ୍ତି। ଏପଟେ ରାଜ୍ୟରେ ବିଜେପି ବିଜେଡ଼ି କଳି ଚରମ ଅବସ୍ଥାରେ ରହିଥିବା ବେଳେ କେନ୍ଦ୍ରରେ ଉଭୟ ଦଳର କୋଳାକୋଳି ବେଶ୍ ମନୋରଞ୍ଜନ ଲାଗୁଛି। ବେଳେବେଳେ ରାଜ୍ୟ ବିଜେପି ନେତାମାନଙ୍କ ଅସହାୟତା ଦେଖି ଦୟା ମଧ୍ୟ ଲାଗୁଛି। ସବୁ କଥାରେ ନବୀନଙ୍କୁ ଗାଳି କରୁଥିବା ବିଜେପି ନେତା ଯେତେବେଳେ ତାଙ୍କର କେନ୍ଦ୍ରୀୟ ନେତାମାନଙ୍କୁ ନବୀନଙ୍କ ସହ ମଧୁର ଆଳାପରେ ମଗ୍ନ ଥିବାର ଦେଖୁଛନ୍ତି, ସେତେବେଳେ ସେମାନଙ୍କ ମାନସିକ ଅବସ୍ଥା ଯେ କ'ଣ ହେଉଥିବ, ତାହା ବେଶ୍ ଚିନ୍ତାର ବିଷୟ। ତେଣୁ ଉଭୟ ବିଜେଡ଼ି ଓ ବିଜେପି ନବୀନଙ୍କ ଦଳକୁ ଅସନ୍ତୁଷ୍ଟ କରିବାକୁ ଚାହାନ୍ତି ନାହିଁ। ତେଣୁ ସମଦୂରତାର କୂଟନୈତିକ ଖେଳରେ ବିଜେଡ଼ି ଏବେ ବେଶ୍ ସୁବିଧାଜନକ ସ୍ଥିତିରେ ରହିଛି। କେନ୍ଦ୍ରରେ ଯିଏ ବି ଜିତୁ, ସରକାର ଗଠନ ବେଳେ ବା ସଂସଦ ଚଳାଇବାରେ ବିଜେଡ଼ିର ସହାୟତା ନିହାତି ଜରୁରୀ। ତେଣୁ ଓଡ଼ିଶା ରାଜନୀତିରେ ସମଦୂରତାର ଅର୍ଥ ହେଉଛି ହେଡ୍ ପଡ଼ିଲେ ମୋର, ଟେଲ୍ ପଡ଼ିଲେ ମଧ୍ୟ ମୋର ଲାଭ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।